ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ଉମରକୋଟରେ ଇସଲାମ ଧର୍ମଗୁରୁ ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ପାଳିତ। ସାରା ବିଶ୍ୱରେ ଆଜି ଇସଲାମ ଧର୍ମର ଧର୍ମଗୁରୁ ପ୍ରଫେଟ ମହମ୍ମଦ ମୁସ୍ତାଫାଙ୍କ ଜୟନ୍ତୀ ପାଳନ ହେଉଥିବା ବେଳେ ଏହି ଜୟନ୍ତୀ ଉମରକୋଟ ଅଞ୍ଜୁମନ ଇସଲାମିଆ କମିଟି ମହା ଆଡମ୍ବର ସହ ପାଳନ ହୋଇଛି। ଏହି ପରିପ୍ରେକ୍ଷୀରେ ଉମରକୋଟର ସମସ୍ତ ମୁସଲିମ ଭାଇ ଭଉଣୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ମହମ୍ମଦଙ୍କ ଜୟଗାନ କରି ସହର ପରିକ୍ରମା କରିଥିଲେ। ପରେ ସ୍ଥାନୀୟ ମସଜିଦଠାରେ ଏକତ୍ରିତ ହୋଇ ପ୍ରାର୍ଥନା ସଭାରେ ଯୋଗଦେଇ ଧର୍ମଗୁରୁ ପ୍ରଫେଟ ମହମ୍ମଦଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ। ଏହାଛଡ଼ା ମସଜିଦ ନିକଟରେ ଆୟୋଜିତ ପ୍ରବଚନ କାର୍ଯ୍ୟକ୍ରମକୁ ବରେଲି ସରିଫ ଉତ୍ତରପ୍ରଦେଶ ଆସିଥିବା ଧର୍ମଗୁରୁ ମୁଫତି ହନିଫୁଲ କାଦ୍ରି ଏବଂ ହାଇଦ୍ରାବାଦର ତେଲେଙ୍ଗାନାରୁ ଆସିଥିବା ମୌଲାନା ସହିଦ ରାଜା ବର୍କିତ ପ୍ରଫେଟ ମହମ୍ମଦଙ୍କ ଜୀବନୀ ଉପରେ ପ୍ରବଚନ ପ୍ରଦାନ କରିଥିଲେ। ଏହାଛଡ଼ା ଏହି ପବିତ୍ର ଦିନରେ ଗରିବ ଲୋକଙ୍କୁ ଅଞ୍ଜୁମନ ଇସଲାମିଆ କମିଟି ଉମରକୋଟ ପକ୍ଷରୁ ଦାନ ଧର୍ମ କରାଯାଇଥିବା ବେଳେ ମହମ୍ମଦଙ୍କ ବିଷୟରେ ବକ୍ତୃତା ଓ ତର୍କ ପ୍ରତିଯୋଗିତା କରାଯାଇ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି ବୋଲି ଇସଲାମିଆ ଅଞ୍ଜୁମନ କମିଟି ସଭାପତି କେ.ଟି. ଜିଲାନୀ ପପୁ ଭାଇ ଓ ସମ୍ପାଦକ ମହମ୍ମଦ ଉମର ହିଙ୍ଗାର ସୋନୁ ଭାଇ କହିଛନ୍ତି। ଉମରକୋଟ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାର ବିଜା ମଣ୍ଡଳୀରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ରାୟଗଡ଼ାରେ ନିଜର ଅଧିକାର ଜାହିର କରିଛନ୍ତି ମାଓ ସଂଗଠନ। ଆମ୍ବଦଳା ଥାନା ଅନ୍ତର୍ଗତ ଶିବପଦର ପଞ୍ଚାୟତ ବିଜାମଣ୍ଡଳୀ ଗ୍ରାମରେ ମାଓ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ବଂଶଧାରା ଘୁମସୁମ ନାଗାବଳୀ ଡିଭିଜନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। କାଶ୍ମୀରବାସୀଙ୍କ ସ୍ୱାଧୀନତା ଲଢ଼େଇରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। 370 ଧାରାକୁ ଉଚ୍ଛେଦ ପାଇଁ ପୋଷ୍ଟରରେ ଲେଖାଯାଇଛି। ସେପରି ଗତ 7 ତାରିଖ ଦିନ ମାଓ ନେତ୍ରୀ ପ୍ରତିଭା ରିଙ୍କି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ଅଦ୍ୱିତୀୟ ବୋଲି ମାଓବାଦୀ ସଂଗଠନ କହିଛି। ପୋଲିସର ଏହି କାର୍ଯ୍ୟକୁ ମାଓ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ଏହି ପୋଷ୍ଟର ଲଗାଯାଉଥିବାରୁ ଉକ୍ତ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଉକ୍ତ ପୋଷ୍ଟରକୁ ଆମ୍ବଦଳା ପୋଲିସ ଜବତ କରିଛି। ମୁନିଗୁଡ଼ାରୁ ପ୍ରବୀଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାତ୍ରପୁରଠାରେ ସ୍ୱଚ୍ଛ ଭାରତ ମିଶନ ଅଭିଯାନର କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ପାତ୍ରପୁର ବ୍ଲକର ଖରିଆଗୁଡ଼ା ପଞ୍ଚାୟତ ଅଧୀନସ୍ଥ ସାମନ୍ତାରାପୁର ଗ୍ରାମରେ ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଅଭିଯାନରେ କ୍ଷୀରସିନ୍ଧୁ ବେଜଙ୍କ ତତ୍ତ୍ୱାବଧାନରେ ଗ୍ରାମର ଯୁବଗୋଷ୍ଠୀମାନଙ୍କୁ ନେଇ ଗ୍ରାମର ସ୍କୁଲଠାରୁ ବଡ଼ ସାହି ଏବଂ ନୂଆ ସାହି ସମସ୍ତ ଆବର୍ଜନା ସଫା କରିବା ସହ କୂଅରେ ଡିଡିଟି ପାଉଡର ପକାଇ ଜଳକୁ ସଦୁପଯୋଗ କରିବା ନିମନ୍ତେ ଜନମାନସକୁ ପ୍ରେରଣା ଯୋଗାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରା ଉପସ୍ଥିତ ରହି ସୁସ୍ଥ ପରିବେଶ, ସୁସ୍ଥ ସ୍ୱଚ୍ଛ ଗ୍ରାମ ଏବଂ ସୁସ୍ଥ ଜନସାଧାରଣ ନିମନ୍ତେ। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର। ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।